ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। କାମ ଦାମ ସବୁ ସରିଲାଣି, ଘର ଓଳା ସବୁ ସରିଗଲାଣି, ପୋଛାପୋଛି ଅଧା ପ୍ରାୟ ସରିଗଲାଣି। ବାକି ଏଇଟା ଏଇଖିଙ୍କା ଏଇ ହଲ୍ଟା ହିଁ ପୋଛିବି। ହଉ, ତାହେଲେ ମୁଁ କାମ ଦାମ ସାରେ। ସକାଳୁ ଉଠିକି ମୁଁ ହଳଦୀ, ଅଁଳା ଆଉ ଅଦା ତାର ରସ ପିଇ ସାରିଲିଣି। ପିଇ ସାରିକି ସବୁ କାମ ଦାମ ସାରି ଏଇ ହଲ୍ଟା ଖାଲି ମୁଁ ପୋଛିବି ଏବେ। ଘର ପୋଛା ସରିଗଲା। ହାତ ସବୁ କୋଲ ମାରିଯାଉଛି ସବୁ ଥଣ୍ଡାରେ। ଘର ପୋଛା ସରିଗଲା, ଏବେ ଯାଉଛି ବ୍ରସ୍ କରିବି। ବ୍ରସ୍ କରିକି ଚା ଫା ପିଇବୁ। ଆଜି କ'ଣ 9ଟାରୁ 2ଟା କ'ଣ ଲାଇନ୍ ଯିବାର ଅଛି, ମୁଁ ତ ଜାଣିନି। ମୁଁ ବ୍ରସ୍ ଫ୍ରସ୍ କରିସାରେ ତାପରେ ଚାହା ପିଇବୁ। ଚା ପିଇ ସାରିଲେ, ଚା ପିଇଲା ବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି।
ଚା ହେଇଗଲା। ହେଇଥିବ ଦିନରେ। ହଁ, ଦିନରେ ତ ଶୋଉଛନ୍ତି, ଦିନରେ ଶୋଉନାହାନ୍ତି ବୋଲି ନାହିଁ, ଦିନରେ ତ ବହୁତ ଶୋଉଛନ୍ତି। ହୁଁ। ଏଠି ଚାଲନ୍ତୁ ଚାହା ପିଇବା ସାଙ୍ଗ ହେଇକି। ଗୁଡ୍ ମର୍ଣ୍ଣିଂ କର, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରୁନ, ନହେଲେ ଏମିତି ନମସ୍କାର କର। ହଁ, ଅଡ଼ୁଆ ହେଇଛି ପରା, ଫୁଲେଇ ଅତି ଫୁଲେଇ। ମୁଁ ଚାହା ଦେହରେ ଗୋଟେ ରୁଟି ଖାଇବି। ଏଇଟା ଆମର ପିଲାବେଳରୁ ଅଭ୍ୟାସ, ବାସି ଚାହା ଦେହରେ ଗୋଟେ ବାସି ରୁଟି। ଛୁଆବେଳେ ତ ଖାଇଦେଉଥିଲି, ଦୁଇଟା ତିନିଟା ଖାଇଦେଉଥିଲି। ଚାହା ଗୋଟେ ଗିନାରେ ଆଣିବି, ଗିନାଏ ଚା, ତା ଦେହରେ ରୁଟି ଦୁଇ ତିନିଟା ପଡ଼ିବ, ଆଉ ତା ଦେହରେ କ୍ଷୀର ସର ପୁରା ଉପରେ ପଡ଼ିଥିବ, ସେଇଟାକୁ ମୁଁ ଖାଏ। ମୋତେ ବହୁତ ମଜା ଲାଗେ ସେ ଖାଇବାକୁ, ସେ ରୁଟି କ୍ଷୀରଟା। ଆଉ ଏଠି ବାପା ଉଠିକିରି ଏପଟ ସେପଟ ପ୍ରାୟ ସମୟ ଶୋଉନାହାନ୍ତି, ଖେଳ ଥିଲେ ତ ତାଙ୍କର ଶୋଇବା ବନ୍ଦ। ଚାଲନ୍ତୁ ଯିବା ଚା ପିଇବା। ଆଜି ମଟନ୍ ଆସିବ, ମୋର ମାଛ ଅଛି, 3 ପିସ୍ ମାଛ ଅଛି ମୋର, ତାକୁ ଟିକେ ଆମ୍ବୁଲ ପକେଇକି ଝୋଳ କରିଦେବି, ମୋର ହେଇଯିବ। ଆଉ ସେମାନଙ୍କର, ୟାଙ୍କର ତ ଆଜି ରାତିରେ ଅଛି ଭୋଜି, ଭୋଜି ନୁହଁ, ଆଜି ବରଯାତ୍ରୀ ଯିବେ, ଓଙ୍କାର ସାର୍ଙ୍କର ବାହାଘରର ବରଯାତ୍ରୀ ଯିବେ। ଲାଇନ୍ କ'ଣ ପଳେଇବ 9ଟାରୁ 2ଟା ବୋଲିକି ମେସେଜ୍ ଆସିଛି, ଜାଣିନି ଆଜି ଯିବ କି ନ ଯିବ। ପାଇଁ ଟିକେ ମସଲା ବାଟିଦେବି। ମଟନ୍ ଏଠି ଆସିଯାଇଛି। ମଟନ୍ ତାକୁ ମ୍ୟାରିନେଟ୍ କରି ରଖିଦେବି। ସବୁ ପକାଇ ଦେଇଛି, କିନ୍ତୁ ତେଲଟା ନାହିଁ, ସୋରିଷ ତେଲଟା ନାହିଁ, ମଗା ହେଇଛି, ଆସିଲେ ଖାଲି ତେଲଟା ପଡ଼ିବ। ଆଉ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା। ମସଲା ଦେହରେ ବାଟିଛି ଅଦା, ରସୁଣ, ତାପରେ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଏତିକା ମସଲା ବଟା ହେଇଛି। ଦହି ପକାଇବିନି, ଟମାଟୋ ବି ବଟା ହେଇଛି, ଦହି ଫହି କିଛି ଆଉ ପଡ଼ିବନି ଏଥିରେ। ଏଠି ରହିଗଲା, ମ୍ୟାରିନେଟ୍ କରି ରଖିଦେଲେ ଖାଲି ତେଲଟା ଆସିଲେ ତେଲଟା ପଡ଼ିବ। ଏ ଘୋଡ଼ା ହେଇକି ଥାଉ, ତାପରେ ଯିବା ପିଆଜ ଫିଆଜ କଟାକଟି କରିବା।
ଆଉ ଏଇଠି ମୋର ମାଛ 3 ପିସ୍ ଅଛି, ଭଜା ମାଛ। ଏଇଠି ଭଜା ମାଛ ଅଛି। ବାସ୍, ମୁଁ ଟିକେ ଆମ୍ବୁଲ ପକେଇକି ଝୋଳ କରିବି, ନହେଲେ ଦେଖିବା ଭଜା ଖାଇବି, କ'ଣ କରିବି ଆଉ। ଖାଇବା ପିଇବା ସରିଲା। ଆମେ 2 ଜଣ ଖାଇଲୁ, ୟାଙ୍କର ମୋର ଖାଇଲୁ ଦଲିଆ, ସେ ଜେଜେନାତି ଖାଇଲେ ଛତୁଆ। ଛତୁଆ ଦଲିଆ ଖାଇଲେ। ଆଉ ଏଖିନିକା ଯିବା ରୋଷେଇବାସ କ'ଣ କରିବା। ଟିକେ ଚାହା କରିବି, ଚା ଟିକେ ପିଇବେ ସବୁ। ଭାତ ବସେଇବା। କାଲି ଗୋଟେ ନୂଆ ଚାଉଳ ଆସିଛି, ସେଇଟାକୁ ଆଜି କରିବି। ସେଇ ଚାଉଳଟା ରାନ୍ଧିବି ଆଜି। ଚାଉଳ ବସ୍ତାଟା କାଲି ଆସିଛି, ଏଇଟା ଦେଖିବାଟା କ'ଣ ଅଛି। ସ୍ୱର୍ଣ୍ଣ ବଏଲ୍ଡ ରାଇସ୍ ସର୍ଟେକ୍ସ ସିଲ୍କି। ଦେଖିବା ଏଇ ଚାଉଳଟା କେମିତି କ'ଣ ହେଉଛି। ଏଠି ଏখানে ଜିଓ ମାର୍ଟରୁ ତେଲ ଆସିଗଲା, ମାନେ ମଗଉ ମଗଉ ସାଙ୍ଗେ ସାଙ୍ଗେ। ଏଇଟା ଦେଖୁନ, ଗୋଟେ ମୋ ପୁଅ ଗୋଟେ କ'ଣ ମଗେଇଛି, ବିସ୍କଫ୍। ବିସ୍କଫ୍ ସେ ତ ଖାଇସାରିଲାଣି, ଗୋଟେ ନା ଦୁଇଟା କ'ଣ ଖାଇଛି। ତେଲ 2 ପ୍ୟାକେଟ୍ ଆସିଲା ଏଖିନିକା। ଏଇଟା ଗୋଟେ ମଗେଇକିନା ମୋତେ କହୁଛି, ମାମା ମୁଁ ଗୋଟେ ଜିନିଷ ମଗେଇଛି, ମୁଁ ଖାଲି ଦେଖିବି ତୋର ରିଆକ୍ସନ୍। ମୁଁ କହିଲି ଏଇଟା କ'ଣ? ଦେଖିଲା ବେଳକୁ ଲେଖା ହେଇଛି କ'ଣ ଏଇଟା ମାଲାବାର ପରଟା। ମୁଁ ତାକୁ କହିଲି, ମୁଁ କହିଲି ବେସରମ, ତୋତେ ଟିକେ ଲାଜ ନାହିଁ, ତୁ ପରଟା ମଗେଇକିନା ଖାଉଛୁ? ମୁଁ ଗୋଟେ ଦେଖିଲେ ଗୋଟେ ଟ୍ରାଏ କରିବି ଆଉ ଟିକେ ଜିନିଷଟା। ଆଉ ଏଇଟା ଆଉ ଥରେ ବି ଆମକୁ ଦେଇଥିଲା ଗୋଟେ ପିଆଜ 5 କେଜି। ଏତିକ ଜିନିଷ ଦେହରେ ପିଆଜ ଆମକୁ ଦେଲା 5 କେଜି, 5 କେଜି, ସରି 5 କେଜି ନୁହଁ, ପିଆଜ 1 କିଲୋ। ଏଇଟା ହେଉଛି ଫ୍ରି। 5 ଟଙ୍କା ନେବା କଥା, କିନ୍ତୁ ସେ ଆମଠୁ 5 ଟଙ୍କା ନେଉନି। ଏଇଟା ପିଆଜଟା ଫ୍ରି ଦେଇଛି। ହଁ, ଆଉ ଗୋଟେ ଆସିଛି ଗୋଟେ ପେରି ପେରି ମସଲା। ଏତିକି ଖଣ୍ଡେ ଜିଓ ମାର୍ଟରୁ ଆସିଲା। ଆଉ ମୁଁ ଯାଉଛି ଖଣ୍ଡେ ତେଲଟା ଖୋଲିକିନା ମଟନରେ ଟିକେ ତେଲ ଦେଇଦିଏ, ତାପରେ ରୋଷେଇ ଆରମ୍ଭ କରିବି। ଆଉ ଭାତ ଫୁଟିଗଲାଣି ଏଠି, ଭାତ ବନ୍ଦ କରିଦେବି। ଭାତ ବନ୍ଦ କରି ଘୋଡ଼େଇ ଦେବା। ଭାତ ଘୋଡ଼େଇ ଦେବେ। ଏଠି ଆଳୁ ଭାଜିବାକୁ ବସେଇଛି। ଏଠି ଆଳୁ ଭଜା ହେଇଗଲା। ଏଠି ପିଆଜ, ଡାଲଚିନି ଆଉ ବଡ଼ ଅଳେଇଚ ପକେଇକି ଏଠି ପିଆଜ ଭାଜୁଛି। ଟିକେ ଲୁଣ ପକେଇଦେଲେ ପିଆଜଟା ଚଞ୍ଚଳ ହେଇଯିବ। ଟିକେ ଲୁଣ ପକେଇଦେବି। ସାଙ୍ଗମାନେ, ମୋର ନା ମଟନ୍ ଝୋଳ ହେଇଗଲା, ଲାଲ ଲାଲ ମଟନ୍ ଝୋଳ। ଆଜି ଟିକେ ପତଳା ଝୋଳ କରିଛି, ମଟନ୍ ମାତ୍ର ହିଁ ଝୋଳ। ଆଉ ଏଇଠି ମୋର ହେଉଛି ଡିସ୍କୋ ମାଛ ଝୋଳ। ଡିସ୍କୋ ମାଛ ଝୋଳ କ'ଣ, ସେଥିରେ ମସଲା ମସଲା କିଛି ନାହିଁ। ଦେଖନ୍ତୁ, ଏଇଟା ମୋର ଡିସ୍କୋ ମାଛ ଝୋଳ। ମାଛ ପଡ଼ିନି, ଆଳୁ ଟିକେ ସିଝିଲେ ମାଛ ପଡ଼ିବ। ଆମ୍ବୁଲ ପକେଇକି ମାଛ ଝୋଳ। ଆଉ ମୋ ପୁଅକୁ ଜୋରେ ଭୋକ, ମାନେ ମଟନ୍ ରନ୍ଧା ସରିଲା, ମାମା ଜୋରେ ଭୋକ। ମୁଁ କହିଲି ହଁ ହଁ, ତତେ ତ ଆଜି ଜୋରେ ଭୋକ ହେବ। ତାକୁ ଯାଉଛି ଖାଇବାକୁ ଦେବି, ତାପରେ ବାପା ଖାଇବେ। ବାପାଙ୍କୁ ତ ଖୁଆଇବି, ବାପାଙ୍କର ଟାଇମ୍ ହେଇନି। ତାକୁ ଟିକେ ଭୋକ ଲାଗିଲାଣି, ତାକୁ ଟିକେ ଖାଇବାକୁ ଦେଇଦେ। ହଉ, ଖାଇବା ପିଇବା ଦେଇସାରି ତାପରେ ପରେ କଥା ହେଉଛି। ଯାଇଥିଲି ଟିକେ ମାର୍କେଟ, ଯାଇଥିଲି ଟିକେ ଆଇବ୍ରୋ ସେପ୍ କଲି। ମୋର ତ ଆଇବ୍ରୋ ଏତେ ନାହିଁ, ହେଲେ ବି ଟିକେ ଗଲି ଆଇବ୍ରୋ ସେପ୍ କରିବାକୁ। ଆଉ କିଛି ସବୁ ଆଣିଲି, ବିସ୍କୁଟ୍ ଫିସ୍କୁଟ୍ ଟିକେ ସବୁ ଆଣିଲି। ବିସ୍କୁଟ୍ ସରିଯାଇଥିଲା। ମୁଡ଼କି, ମିକ୍ସଚର୍, ବାଦାମ। ଏଇଟା ହେଉଛି ମୋର ବହୁତ, ମୁଁ ବହୁତ ଭଲ ପାଏ ଏଇଟା ବାଦାମ ଭଜା ଖାଇବାକୁ। ଆଉ ବିସ୍କୁଟ୍ ଆଣିଲି, ଟପ୍ ପେପିର ଗୋଟେ, ତାପରେ ରିଚ୍ ମ୍ୟାରି ଗୋଟେ, ଆଉ ଡାର୍କ ଫ୍ୟାଣ୍ଟାସିର ଏଇଟା ଗୋଟେ ଭ୍ୟାନିଲା ଫ୍ଲେଭରର ଗୋଟେ ନୂଆ ବିସ୍କୁଟ ଏଇଟା। ଏଇଟା ଗୋଟେ ପପ୍, ଗୋଟେ ଚାରେ ଖାଇବା ପାଇଁ ଏଇଟା। ଆଉ ଆଣିଲି ଅଁଳା, ଆକୁ ଏଇଟା ଅଁଳା ଆଣିଛି ଅଧ କିଲେ। ଆମ୍ବ କଷିଆ ଅଦା ହେଉଛି 300। ଆମ୍ବ କଷିଆ ଅଦା ଟିକେ ପକୁଡ଼ି ଫକୁଡ଼ି ହଉ କି ଚଟଣି ଫଟଣି ପକେଇକି ଖାଇବା ପାଇଁ, ଚଟଣି ହେଲା, ଯେଉଁ ଇଡ଼ଲି ହେଲା, ମସଲା ଇଡ଼ଲି ହେଲା, ସେଗୁଡ଼ା ସବୁ ପକେଇକି ଖାଇବା ପାଇଁ। ଆଉ ପିଜୁଳି ହେଉଛି 1.5 କେଜି ପିଜୁଳି। ଫଳ ଆଉ ରାତିରେ ଆଉ ସିଆଡ଼େ ଦୂରକୁ ଆଉ ଗଲୁନି, ଏଇ ପାଖାପାଖି ଆମର ଯାହା ଏଇ ପାଖାପାଖି ଯାହା ଥିଲା ସବୁ ଧରିକି ଆସିଲି। ଆଉ ଏତିକି ଜିନିଷ ଏବେ ସବୁ ଧରିକି ଆସିଲି। ବାପାଙ୍କ ପାଇଁ ପାନ ଆଉ କ୍ଷୀର ଦୁଇଟା, ଏତିକ ସବୁ ଧରିକି ଆସିଲି। ରାତିରେ ଖାଲି ରୁଟି ହେବ, ମଟନ୍ ଅଛି, ଖାଲି ରୁଟି ହେବ। ମୋର ତ ମୁଁ ତ ମଟନ୍ ଖାଇବିନି, ମୋର ଟିକେ କ'ଣ ଟମାଟୋ ଫମାଟୋ ଟିକେ ଭାଜିଦେବି, ଖାଇବି। ଆଉ କ'ଣ କରିବି ଗୋଟେ ଲୋକ। ହଁ, ଯାଉ ଟିକେ ଚା ବସେଇବି, ଚା ଫା ପିଇବୁ ପରେ। ଚାହା ବସେଇବି, ଚା ଫା ପିଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଟାଟା। ମୋର ଏଠି ପାହାଡ଼ ଗଦା ହେଇଛି, 2 ଦିନର ଲୁଗାପଟା ସଫା ହେଇଛି, ସଫା କରିକି ତାକୁ ରଖିଛି। ଆଜି ତାକୁ ଏଇଖିଣା ତାକୁ ମୁଁ ଭାଙ୍ଗି ଭୁଙ୍ଗି ଶୀତ କରୁଛି, କିଛି କାମ କରିବାକୁ ଇଚ୍ଛା ହେଉନି ଲୋ ମା। ତାକୁ ମୁଁ ଏଇଖିଣା ଭାଙ୍ଗି ଭୁଙ୍ଗିକି ରଖି। ଏଠି ମୋର ପାହାଡ଼, ଏ ଚେୟାର ଉପରେ ସବୁ ଗଦା ହେଇଛି ପାହାଡ଼, ଏ ପାହାଡ଼ ଗଦା ହେଇଛି। ମୁଁ ଏଇଖିଣା ତାକୁ ପାହାଡ଼କୁ ଭାଙ୍ଗିକି ତାକୁ ମୂର୍ତ୍ତି ଗଢ଼ିବି। ଏ ପାହାଡ଼କୁ ଭାଙ୍ଗିକି ମୁଁ ବର୍ତ୍ତମାନ ମୂର୍ତ୍ତି ଗଢ଼ିବି। ସେ ତାକୁ ସଫା, ତାକୁ ଲୁଗାପଟା ସବୁ ଭାଙ୍ଗିକି ତାକୁ ସାଇଜ୍ କରି ରଖିବି, ଯାହା ଯେଉଁ ଯେଉଁ ଜାଗାରେ ଯାହା ଯେଉଁ ରଖିବା କଥା। ଏଇଟା ଗୋଟେ ମୋର ଏତେ ଖରାପ ଅଭ୍ୟାସ, ମାନେ ଫୋନ୍ ଧରିଲା ମାନେ ମୋର ହାଇ ଆରମ୍ଭ ହେଲା। ଯେଉଁ ଯେଉଁ ଜାଗାରେ ଯେଉଁ ସବୁ ଜିନିଷ ରଖିବା କଥା, କିମ୍ବା ତାକୁ ସେ ଜିନିଷ ସେ ଜାଗା ଭାଙ୍ଗି ଭୁଙ୍ଗି ତାକୁ ସବୁ ରଖିବି। ଇଏ ଗଲେଣି ତାଙ୍କର ବରଯାତ୍ରୀ। ଆଉ ଖାଲି ଆମର ରୁଟି ହେବ, ମଟନ୍ ଅଛି, ଖାଲି ରୁଟି ହେବ। ମୋର ତ ଟମାଟୋ ଟିକେ ପୋଡ଼ିକି ଚକଟିକିନା ତା ଦେହରେ ଟିକେ ମିକ୍ସଚର୍ ଫିକ୍ସଚର୍ ପକେଇ ମୁଁ ସେଇଆକୁ ଲଗେଇ ଖାଇବି। ରୁଟି କରିବି, ନହେଲେ ସୁଜି ଟିକେ ଗୋଳିକିନା ଚକୁଳି ନହେଲେ କରିଦେବି ଭାବିଛି। ଦେଖିବା କ'ଣ କରିବା ଗୋଟେ, କାହିଁକିନା ରୁଟି କଲେ ବାପାଙ୍କର ଧୁଆ ହେବ ରୁଟି। ଦେଖିବା କ'ଣ ଗୋଟେ କରିବା। ଆଉ ମୁଁ ଗୋଟେ ଲୁଗାପଟା ଆଗ ଭାଙ୍ଗି ଭାଙ୍ଗିକି ରଖେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ସବୁ ଲୁଗାପଟା ସଜାଡ଼ି ଦେଲି ତାକୁ। ଏଖିଣିକା ମାନେ 2 ଦିନର ଲୁଗାପଟା ଏତିକ ସବୁ ସଜା ସଜି ସରିଗଲା। ତାକୁ ସବୁ ଯଥା ସ୍ଥାନରେ ଏସବୁ ରହିବ। ଆଜି ମୁଁ ଏବେ ବନେଇବାକୁ ଯାଉଛି ଅଦା, ହଳଦୀ ଆଉ ଅଁଳାର ରସ। ସକାଳେ ମୁଁ ଯେଉଁଟା ପିଉଛି ନା, ସେଇଟା ମୁଁ ଯେତିକି କରିଥିଲି ମୋର ସରିଗଲା। ଆଜି ପୁଣି କାଲି ଅଦା ତ ଥିଲା, ହଳଦୀ ବି ଘରେ ଥିଲା। କାଲି ଅଁଳା, ଯେଉଁ ଅଁଳାକୁ ମୁଁ ଆଗ ୟା ପୂର୍ବରୁ ଥରେ ମୁଁ ଦେଖେଇଥିଲି ଯେ ମୁଁ ତାକୁ କରିବି ବୋଲି, ସେ ଅଁଳା ମୋର ଖରାପ ହେଇଗଲା। ଅଦା ଆସିଲା ବେଳକୁ, ମାନେ ହଁ, ହଳଦୀ ଆସିଲା ବେଳକୁ ଅଁଳା ମୋର ଖରାପ ହେଇଗଲା। ସେଥିପାଇଁ ହଳଦୀ ଆଗରୁ ପଳେଇ ଆସିଥିଲା, ଏବେ ଥିଲା ହଳଦୀ ପାଖରେ। ଆଉ ମୁଁ କାଲି ଯାଇକି ମାର୍କେଟରୁ ନେଇକରି ଆସିଲି ଅଁଳା। ଏବେ ୟାକୁ ମୁଁ ଜୁସ୍ ବନେଇବି। ଜୁସ୍ ବନେଇକି ୟାକୁ ମୁଁ ଫ୍ରିଜରରେ, ମାନେ ଆଇସ୍ ବକ୍ସ ଭିତରେ ଆଇସ୍ କରିକି ରଖିଦେବି। ଡେଲି ସକାଳୁ ତାକୁ ମୁଁ ପିଇବି। ଆଉ ଏବେ ମୁଁ ଏଇଟାକୁ ବନେଇବି। ମୋତେ ଟିକେ ଅଁଳାର ମାତ୍ରା ଟିକେ ଅଧିକା ଦରକାର ଅଛି, ସେଥିପାଇଁ ମୁଁ ଅଁଳା ଅଧିକା ପକେଇଛି। ହଳଦୀ ଏଇ 2 ଖଣ୍ଡ ହଳଦୀ ଆଉ ଖଣ୍ଡେ ଅଦା, ଏତିକି ଅଦା। ଏହାକୁ ମୁଁ ଏବେ ଜୁସ୍ କରିବି। ଏଇଠି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଟାକୁ ଏବେ ଛାଣିଦେବି। ଗୋଟେ ଧଳା ପୁରା କପଡ଼ା, ତା ଦେହରେ ଛାଣିଦେବା। ଏତିକ ଜୁସ୍ ବାହାରିଲା, ଆହୁରି ଏତିକ ଅଛି, ୟାକୁ ଛାଣିନି, ଏତିକ ଛାଣିବି। ଏତିକ ଆଗ ତାକୁ ରଖିଦିଏ। ଏଇ ଆଇସ୍ ବକ୍ସ ମୋର ଏମିତିର ଦୁଇଟା ଥିଲା, ଦୁଇଟାରୁ ଗୋଟେ ଫାଟି ଯାଇଛି। ଏଇଟା ଭଲ ଅଛି, ଏଇଟା ଭଲ ଅଛି। ଏଥିରେ ଭର୍ତ୍ତି କରିଦେବି ଯାହା ହେଲା, ଆଉ ବାକି ଗୋଟେ ବଟଲରେ ଭର୍ତ୍ତି କରି ରଖିଦେଲେ ସେଇଟା ମୁଁ ଡେଲି ଏବେ ସେଇଟା ସରିବା ପର୍ଯ୍ୟନ୍ତ ଏଇଟା ଏବେ ରଖିଦେବି, ଏଥିରେ ଆଇସ୍ ହେଇଯିବ। ଆଉ ଏଇଟାକୁ ମୁଁ ଏଖିନିକା ଯାଉଛି ଏଥିରେ ରଖିଦେବି। ତାକୁ ରଖିବାଟା ହେଉଛି ବଡ଼ ଆଉ ଗୋଟେ ଏଇଟା ମୋର କିଛି ଦିନର ଡେଲି ସକାଳୁ ବସିକି କିଏ ତାକୁ ଗ୍ରାଇଣ୍ଡିଙ୍ଗ କର, ପିଇ। ଆଇସ୍ ହେଇଗଲା, ଟିକେ ଗରମ ପାଣି କରିକି ପକାଇ ଦେଇକିନା ୟାଙ୍କର ମୋର ପିଇବୁ। ପୁଅ ତ ପିଇବନି, ୟାଙ୍କର ମୋର ହିଁ ପିଇବୁ। ଜମା ଏତିକି ହେଲା, ଏତିକି ତାକୁ ଆଉ ଗୋଟେ ଡବାରେ ରଖିବାକୁ ମୋତେ ପଡ଼ିବ, ଗୋଟେ ବଟଲରେ ରଖିବାକୁ ପଡ଼ିବ ଏଇଟାକୁ। ଏଖିଣିକା ମୁଁ ଏବେ ମିଶୋରୁ ମଗେଇଦେବି ଆହୁରି ଦୁଇଟା ଏମିତି ଆଇସ୍ ବକ୍ସ ମଗେଇଦେଲେ ଏଥିରେ କ'ଣ ପୁରା ସେଫ୍ଟି ରହିଲା, ଆଇସ୍ ହେଇଯିବ ବାସ୍, ଆଉ କିଛି। ମୁଁ ଆକୁ ଆଗ ଗୋଟେ ବଟଲରେ ସବୁ ଭର୍ତ୍ତି କରିଦିଏ। ଦେଖନ୍ତୁ, ଏଥିରେ ଫୁଲ୍ ହେଲା ଆଉ ଏଥିରେ ଏତିକ ହେଲା, ଆଉ ବାକି ଏଇଟା ରହିଲା। ୟାକୁ ଏବେ ବର୍ତ୍ତମାନ ଆକୁ ବି ଗୋଟେ ଡବାରେ ମୋତେ ଭର୍ତ୍ତି କରିବାକୁ ପଡ଼ିବ, ଯେହେତୁ ମୋର ଆଇସ୍ ବକ୍ସ ନାହିଁ। ମୋତେ ବଡ଼ ଅବାଗିଆ ଲାଗୁଛି, ଭଲ ଲାଗୁନି। ଛାଡ଼, ଯାହା ଯେମିତି ଅଛି ସେଇଥିରେ ବର୍ତ୍ତମାନ କାମ ଚଳେଇବି। ବର୍ତ୍ତମାନ ଏখাନେ ଆଗ ମୋର କାମ ହେଲା ମୋର ଆଇସ୍ ବକ୍ସ ଆଉ ଦୁଇଟା ଖଣ୍ଡେ ଅର୍ଡ଼ର କରିବି। ଏଟାରେ କେତେ ଅଛି? 1, 2, 3, 4, 5, 6, 7, ସାତଟା ଅଛି। ୟାକୁ ଏখাନେ ସବୁ ଫ୍ରିଜ୍ରେ ସବୁ ରଖିବି, ତାପରେ ଯାଇକି ଯାହା। ଏତିକ କାମ। ପୁଅକୁ କହିଲି ତୁ ଟିକେ ଚା କରିଦେ। ମାନେ ଆସିକି ବୋଧେ ମୁଁ କାଲି ଆଣିଲି ବୋଧେ, କାଲି, ହଁ, କାଲି ତ ବୋଧେ ଯାଇକି ଆଣିଲି। ଆଉ ସକାଳେ କରିବାର ଥିଲା, ସକାଳେ ଆଉ କଲିନି। ମୁଁ କହିଲି ନାଇଁ, ଏବେ ନ କଲେ ଆଉ ହେବନି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲି, ତାପରେ ଆସିକି ଏତିକ ସବୁ କରିକି ରଖିଲି। ଆଚ୍ଛା ହଉ, ତାହେଲେ ମୁଁ ମୋର ଏଠି ଭିଡ଼ିଓଟାକୁ ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେବ, ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, ବାଏ ବାଏ।